ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୁଇ ଫୁଲ ଗଛ ଦେଖନ୍ତୁ କେତେ ବଡ଼ ହେଇଛି, କିନ୍ତୁ ଜୁଇ ଫୁଲ ଗଛରେ ଫୁଲ ଆସୁନି। କାରଣ କ'ଣ? 2-3 ବର୍ଷର ଗଛ ହେଇଗଲାଣି। ସେଠି ଦେଖନ୍ତୁ ମୂଳଟି ମଧ୍ୟ କେତେ ବଡ଼ ହେଇଗଲାଣି। ଯଦି ଆମେ ତାକୁ ଟିକେ କେୟାର ନେବାନି, ତାହେଲେ ଆମର ଜୁଇ ଫୁଲ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆମେ ତାକୁ କେମିତି କେୟାର ନେବା, ଆମେ ତାକୁ ଆଜି ରିପୋର୍ଟିଂ କରିବା। କାହିଁକି କମ୍ ମାଟି ଆଉ ଗଛ ବଡ଼ ହେଇଯାଉଛି ଆଉ ଗମଲା ମଧ୍ୟ ଛୋଟ ହେଇଯାଉଛି। ତାକୁ ଗୋଟିଏ ବଡ଼ ଗମଲାକୁ ଆମେ ସିଫ୍ଟ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟିଏ ବଡ଼ ଗମଲା ନେବା। ଦେଖନ୍ତୁ, ଗୋଟିଏ କଲର୍ ବାଲ୍ଟି, ମୁଁ ବଡ଼ ବାଲ୍ଟି ଗୋଟିଏ ନେଇଛି। ନେଇ ଏଥିରେ ଆମେ ପ୍ରଥମେ କ'ଣ ଦେବା ନା କିଛି ପତ୍ର ପକାଇବା। ପତ୍ର ତ ପରେ ପକାଇବା, କିନ୍ତୁ ଆଗ ମାଟି ପ୍ରସ୍ତୁତ କରିନେବା। ହେଲେ ମାଟି ପ୍ରସ୍ତୁତ କଲାବେଳେ କ'ଣ କରିବା ନା ମାଟି ଆମେ 60% ମାଟି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ 60% ମାଟି ନେବି। ଏବେ ମୁଁ 60% ମାଟି ନେଲି। ଏବେ ଆମେ 20% ପକାଇବା ଗୋବର ଖତ। କାହିଁକି ଟିକେ ଗୋବର ଖତ ପକାଇଦେଲେ ଗଛଟି ଭଲ ହୁଏ। କାହିଁକି ନା ତା ଦେହରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ସେଥିପାଇଁ ଆମେ କିଛି ଗୋବର ଖତ ଦେଲେ। ଏବେ ଆମେ କ'ଣ ପକାଇବା? କୋକୋପିଟ୍ କିଛି ନେବା। କୋକୋପିଟ୍ ଆମେ କେତେ ପକାଇବା? 20%। ଦେଖନ୍ତୁ, ବର୍ତ୍ତମାନ ମୁଁ 20% ପକାଇବି କୋକୋପିଟ୍। ଦେଖନ୍ତୁ, ଏଇ କୋକୋପିଟ୍ଟି ଦେବା ଦ୍ୱାରା କ'ଣ ଲାଭ ହୋଇଥାଏ ଗଛରେ ନା ମାଟିଟି ହାଲକା ହୁଏ। ମାଟିଟି ହାଲକା ହେଲେ ହିଁ ସେ ଗଛଟି ବହୁତ ଗ୍ରୋଥ୍ ହୁଏ। ମାଟିଟି ହାଲକା ହେଲେ ଚେର ଗୁଡ଼ିକ ଭଲ ଭାବରେ ସ୍ପ୍ରେଡ଼୍ ହୁଏ ଆଉ ଗଛଟିରେ ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ, ଚେରଟି ଅତି ଜଲ୍ଦି ଗ୍ରହଣ କରେ ଆଉ ତାକୁ ସୁବିଧା ମଧ୍ୟ ହୁଏ। ଦେଖନ୍ତୁ, ବର୍ତ୍ତମାନ ମୁଁ 20% ଦେଇନେଲି କୋକୋପିଟ୍। ଦେଖନ୍ତୁ, ମୁଁ ବର୍ତ୍ତମାନ 20% କୋକୋପିଟ୍ ନେଲି, 60% ଗାର୍ଡ଼େନ୍ ମାଟି ନେଲି, ଆଉ 20% ନେଲି ଗୋବର ଖତ, ଆଉ 20% ନେଲି କୋକୋପିଟ୍। ବର୍ତ୍ତମାନ ଆମେ କୋକୋପିଟ୍କୁ ମଧ୍ୟ ସାଇଡ଼୍ କରିନେଲେ। ଆଉ ନେବା ଗୋଟିଏ ମୁଠା, ଆମେ ନେଇଯିବା କ'ଣ ନା ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟିଏ ମୁଠା ନେଲି। ନେଇ ଆପଣ ନିମ୍ବ ପିଡ଼ିଆ ନେଇପାରିବେ କିମ୍ବା କ'ଣ ନେବେ ନା ଫଙ୍ଗିସାଇଡ଼୍ ପାଉଡ଼ର ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ହିଁ ନେବେ। ଆପଣ ଏହିପରି ଭାବରେ ଟେକ୍ନିକ୍ରେ ମିଶାଇବେ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି, ଆପଣ ହାତକୁ ଏହିପରି ଭାବରେ କରି ଆପଣ ମିଶାଇ ନେବେ, ଯେମିତି ସବୁଗୁଡ଼ିକ ସମାନ ଭାବରେ ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ମିଶାଇବା ଟେକ୍ନିକ୍ ହେଲା ଏଇଟା। ଏମିତି ଯଦି ଆପଣ ମିଶାଇବେ, ତାହେଲେ ଆପଣଙ୍କର ସବୁଗୁଡ଼ିକ ଫର୍ଟିଲାଇଜର୍ ସବୁ ସେଇଥିରେ ସମାନ ଭାବରେ ମିଶିଯିବ ଆଉ ଆପଣଙ୍କର ଭଲ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ମିଶାଇ ନେଲି। ଦେଖନ୍ତୁ, ପୁରା ଭଲ ଭାବରେ ଏହିପରି ମିଶାଇ ନେବେ। ଏବେ ମୁଁ ମିଶାଇ ନେଲି। ଏବେ କ'ଣ କରିବା ନା ବାଲ୍ଟିଟି ବର୍ତ୍ତମାନ ନେବା। ଏଇ ଗମଲାଟି ନେଇ ଆମେ ଶୁଖିଲା ପତ୍ର, ମୁଁ ଆପଣଙ୍କୁ ସବୁବେଳେ କହିଛି ଫ୍ରେଣ୍ଡସ୍, ଶୁଖିଲା ପତ୍ର ଗୁଡ଼ିକୁ ଫୋପାଡ଼ନ୍ତୁନି, ସେଇ ପତ୍ର ଗୁଡ଼ିକୁ ରଖନ୍ତୁ, ସେଇ ପତ୍ର ଗୁଡ଼ିକୁ ଗଛରେ ଦିଅନ୍ତୁ। ଗଛରେ ଦେଲେ ଆପଣଙ୍କର ଗଛ ଭଲ ହେବ। ସେଥିପାଇଁ ଦେଖନ୍ତୁ, ଏଇ ଶୁଖିଲା ପତ୍ର, ଆମ୍ବ ପତ୍ର ହେଉ, ଆପଣଙ୍କର ଡାଳିମ୍ବ ପତ୍ର ହେଉ କିମ୍ବା କେଉଁ ଫ୍ରୁଟ୍ସ ଗଛର ମଧ୍ୟ ହେଉ, ଆପଣ ଦେଖନ୍ତୁ, ଏଇଠି କରିବର ଗଛର ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ ରଖିଛି, ସେଗୁଡ଼ିକ ଥାଉ। ଏବେ ଆମେ ଶୁଖିଲା ପତ୍ର ଦେବା, ଓଦା ପତ୍ର ଦେବେନି, ଫଙ୍ଗସ୍ ଲାଗିବାର ବହୁ ସମ୍ଭାବନା। ଆପଣ ଶୁଖିଲା ପତ୍ର ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଶୁଖିଲା ଯାହା ବି ଆପଣଙ୍କର ସେବତୀ ଗଛର ବି ଶୁଖିଲା ଡାଳ, ସଫ୍ଟ ଡାଳ ସବୁ ଦେଇପାରିବେ। ଦେଖନ୍ତୁ, ଏଗୁଡ଼ିକ ଦେଇନେବେ। ଏଗୁଡ଼ିକ ଆପଣ ଦେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ମଧ୍ୟ କମ୍ପୋଷ୍ଟଟିଏ ମଧ୍ୟ ହେଇଯିବ। ଏଇ କମ୍ପୋଷ୍ଟଟି ମଧ୍ୟ ଗଛକୁ ବହୁତ ବଢ଼ିଆ ବେନିଫିଟ୍ ଦେବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଏଇ ଶୁଖିଲା ପତ୍ର, ଫୁଲ ଯାହା ବି ଅଛି, ନଚେତ୍ ଆପଣ ଯଦି ପରିବା ଚୋପା ବି ରଖିଛନ୍ତି, ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି କରୁନାହାନ୍ତି, ତାହେଲେ ମଧ୍ୟ ଏଠିକି ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ଏଇ ମିକ୍ସଚର୍ ଟିକେ ଦେଇନେବା। ଦେଖନ୍ତୁ, ଏବେ ଆମେ ଦେଇନେବା ଗମଲାରେ। ଦେଖନ୍ତୁ, ମୁଁ ଗଛଟି କେମିତି କାଢ଼ିବି ଆପଣଙ୍କୁ ବି ନିଶ୍ଚିତ ଭାବରେ ସେୟାର କରୁଛି। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଟିକିଏ ଏହିପରି ଭାବରେ ଟିକିଏ ଦବେଇ ଦେବେ। ଦେଖନ୍ତୁ, କାହିଁକି ନା ଆମେ ଯେହେତୁ ରଖିଛେ ପତ୍ର, ଶୁଖିଲା ପତ୍ର ଗୁଡ଼ିକୁ ଟିକିଏ ଆମେ ଆପଣ ଦବେଇ ନେବେ। ଦବେଇ ଏବେ ଆମେ ଗଛଟିକୁ କାଢ଼ିବା, ଗଛଟିକୁ ଦେଖିବା କିପରି ହେଇଛି। ତାପରେ ଆମେ ପୁନର୍ବାର ମାଟି ପକାଇ ଆଉଥରେ କରିବା। ଏବେ ଆମେ ଗଛଟିକୁ କାଢ଼ିବା କିପରି ଦେଖନ୍ତୁ। ବର୍ତ୍ତମାନ ଆପଣ ଯେହେତୁ ଏଇଠି ଯଦି ପ୍ଲାଷ୍ଟିକ୍ ଗମଲାରେ ଲଗାଉଛନ୍ତି, ଏଇଠି ହେଉଛି ବେନିଫିଟ୍। ଆପଣ ଟିକେ ଜଷ୍ଟ ଏହିପରି ଭାବରେ ବାଡ଼େଇ ନେବେ। ବାଡ଼େଇ ନେଲେ ଗଛଟିର ମାଟି ହାଲକା ହେଇଯିବ, ଆପଣଙ୍କର ଗଛଟି ବାହାରି ପଡ଼ିବ। ଯଦି ମାଟି କିମ୍ବା ଗମଲାରେ ଲଗେଇଛନ୍ତି, ଟିକେ ଚାରିପଟ ଯାକ ଏହିପରି ଭାବରେ ଟିକେ ଟିକେ ଏହିପରି ଭାବରେ ଖୋଳି ନେବେ। ଆଉ ଯଦି ଏମିତି ଲଗେଇଛନ୍ତି, ଆପଣ ଆରାମରେ କାଢ଼ି ନେବେ। ଦେଖନ୍ତୁ, ମୁଁ ଟିକେ ହଲେଇ ନେଇଥିଲି, ବାହାରି ପଡ଼ିଲା। ଦେଖନ୍ତୁ, ପୁରା ଏମିତି ଯଦି ମାଟି ଆପଣଙ୍କର ରହିବ, ଦେଖନ୍ତୁ ପୁରା ମାଟିଟି ପୁରା ହେଇଯାଇଛି ଚେର। ଯଦି ଏମିତି ଆପଣଙ୍କର ଚେର ରହିବ ପୁରା ମାଟିଟି, ତାହେଲେ ଆପଣଙ୍କର କୌଣସି ଗଛ ବି ହେବନି ଆଉ ଆପଣଙ୍କର ଫୁଲ ମଧ୍ୟ ଗଛରେ ଆସିବନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟିକୁ ବର୍ତ୍ତମାନ ବାଡ଼ିଟିକୁ କାଢ଼ି ନେବା। ଏବେ ଆମେ ଏଇ ଯେଉଁ ଚେର ଗୁଡ଼ିକୁ ଦେଖନ୍ତୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇ ଚେର ଗୁଡ଼ିକୁ ଆମେ କାଢ଼ି ନେବା। ଯେତିକି ଚେର ହେଇଛି, ବର୍ତ୍ତମାନ ଆମେ ମୋଟା ଚେର ଗୁଡ଼ିକୁ ଏହିପରି ଭାବରେ କାଟି ନେବେ, ନଚେତ୍ ପୁନର୍ବାର ଆପଣଙ୍କର ଫୁଲ ମଧ୍ୟ ଆସିବନି ଆଉ ଗଛ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଟିକିଏ ଜଷ୍ଟ ମଝିରେ ମାଟି ଟିକେ ରଖିବେ ଆଉ ସବୁ ମାଟି ଗୁଡ଼ିକ ସାଇଡ଼ରୁ ସାଇଡ଼ରୁ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସାଇଡ଼ ବ୍ରାଞ୍ଚର ଚେର ଗୁଡ଼ିକ, ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ପୁରା କାଟି ନେବେ। ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ଚେର ହେଇଛି, ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ କେତେ ମୋଟା ମୋଟା ଚେର ଆସିଛି, ଏଗୁଡ଼ିକ ମଧ୍ୟ ଆପଣ ଏହିପରି କାଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର, ଏଠି ମଧ୍ୟ କେତେ ଚେର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ଥିଲା, ମୁଁ ବର୍ତ୍ତମାନ କାଟି ନେଲି। ଏତିକି ଅଛି ଟୋଟାଲ, ଆଉ ଏତିକିକୁ ଥିବ, ମାଟି ବି ଟିକେ ଟିକେ ଥିବ, ଆପଣ ପୁନର୍ବାର ପୋତି ନେବେ। ହେଲେ ଦେଖନ୍ତୁ କେତେ ଚେର ଥିଲା, ମୁଁ କେତେ ଚେର ମଧ୍ୟ କାଢ଼ି ନେଲି। ଦେଖନ୍ତୁ, ଆଉ ଏତିକି ଅଛି ଚେର, ମାଟି ଟିକେ ଟିକେ ମଧ୍ୟ ଅଛି। ଦେଖନ୍ତୁ, ଏହିପରି ଭାବରେ ଯଦି ଆମେ ରିପୋର୍ଟିଂ କରିବା, ତାହେଲେ ଆମର ଗଛଟି ମଧ୍ୟ ଭଲ ହେବ। ତାପରେ ଯେତେବେଳେ ରିପୋର୍ଟିଂ କରିସାରିଲା ପରେ ମୁଁ ଆପଣଙ୍କୁ କହିବି ଆଉ ଗୋଟିଏ କଥା। ଏ ମାଟିଟିକୁ ସାଇଡ଼୍ କରିନେବା ବର୍ତ୍ତମାନ। ଏବେ ଆମେ ମାଟି ଭର୍ତ୍ତି କରିବା ଆଉଥରେ, କେତିକି ହେଉଛି କ'ଣ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତ ପତ୍ର ପକାଇଥିଲି, ଶୁଖିଲା ପତ୍ର, ତାପରେ ମାଟି ପକାଇ ଆମେ ଦେଖିବା କେତିକି ହେଉଛି। ଫ୍ରେଣ୍ଡ, ସମାନ ହେଉଛି ନା? ଦେଖନ୍ତୁ, ପୁରା ପରଫେକ୍ଟ। ଏବେ ଆମେ ମାଟି ପକାଇ ନେବା, ମଝିରେ ରଖିନେବା। ମଝିରେ ରଖି ବର୍ତ୍ତମାନ ମାଟି ପକାଇବା। ଏମିତି ଯଦି ଆପଣ ଗଛଟି କରନ୍ତି, ତାହେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ ଆଉ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆପଣ କିନ୍ତୁ ରିପୋର୍ଟିଂ କରିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁପଟେ ମାଟି ପକାଇ ନେବା। ଏବେ ଦେଖନ୍ତୁ, ପୁରା 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଖାଲି ରଖିନେବା। ପାଣି ଦେଲେ ଯେପରି ବସି ତ ଯିବ, କାହିଁକିନା ଆମେ ତଳେ ଦେଇଛେ ଶୁଖିଲା ପତ୍ରରେ, ସେଗୁଡ଼ିକ କମ୍ପୋଷ୍ଟ ହେଇଯିବ ପଚିକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଆମର ରିପୋର୍ଟିଂ। ଏଇ ଜୁଇ ଫୁଲ ଗଛର ରିପୋର୍ଟିଂଟି ଦେଖନ୍ତୁ। ଏହିପରି ଯଦି ଆପଣ ରିପୋର୍ଟିଂ କରିନେବେ, ତାହେଲେ ବର୍ଷ ସାରା ପୁନର୍ବାର ଆସିବ ଫୁଲ, ଆଉ ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଆପଣ ଫୁଲ ମଧ୍ୟ ଶହ ଶହ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବେ? ଆପଣ ଯେତେବେଳେ ରିପୋର୍ଟିଂ କରିବେ, ଆପଣ ଟିକେ ଛାଇରେ ରଖିନେବେ, ଗୋଟିଏ 8 ଦିନ ଛାଇରେ ରଖିନେବେ, ପାଣି ପକାଇ ନେବେ। କିନ୍ତୁ ଡେଲି ପାଣି ପକାନ୍ତୁନି, ଗୋଟିଏ 3 ଦିନକୁ ଥରେ ଆପଣ ପାଣି ପକାନ୍ତୁ, କମ୍ କ୍ୱାଣ୍ଟିଟି ପାଣି ଦିଅନ୍ତୁ, ସବୁଦିନ ପାଣି ପକାନ୍ତୁନି, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ 8 ଦିନ ପରେ ଗୋଟିଏ 15 ଦିନ ଛାଡ଼ିଦେବେ ଗଛଟିରେ ପାଣି ପକାଇ। ଯେତେବେଳେ ବଞ୍ଚି ଗଲା ଭଳି ଆପଣଙ୍କୁ ଲାଗୁଛି, ଗୋଟିଏ 10 ଦିନ ପରେ ଖରା ପାଖକୁ ନେଇଯିବେ ଗଛଟିକୁ। ଗଛଟିକୁ ଖରା ପାଖକୁ ନେଇଗଲା ପରେ ଆହୁରି ଛାଡ଼ିଦେବେ ଗୋଟେ 8 ଦିନ। ଗୋଟେ 20-22 ଦିନ ଗଛ ରିପୋର୍ଟିଂ କଲା ପରେ ଆପଣ କ'ଣ କରିବେ? ଏଇ ଡାଳ ଗୁଡ଼ିକୁ, ଶୁଖିଲା ଡାଳ ଗୁଡ଼ିକୁ କାଟି ନେବେ। ଯେଉଁଠି କଢ଼ ଆସିବା ଜାଗା, ଶାଖା ପ୍ରଶାଖା ଯେଉଁ ଅଛି, ଟିକେ ଟିକେ ସଫ୍ଟ ପ୍ରୁନିଂ କରିବେ। କଲେ ଦେଖିବେ ଆପଣଙ୍କର କଢ଼ ପୁନର୍ବାର ଆସିବ। ପ୍ରୁନିଂ କଲା ପରେ କଅଁଳ କଅଁଳ ଡାଳ ଆସିବ, ତା ଦେହରେ ଫୁଲ କଢ଼ ଲେନ୍ଥି ହୋଇ ହୋଇ ଆସିବ। ଦେଖିବେ ଆପଣଙ୍କର ଗଛ ଭର୍ତ୍ତି ହେଇଯାଇଥିବ କଢ଼ ଫୁଲରେ। ଏହିପରି କେୟାର ନିଅନ୍ତୁ, ରିପୋର୍ଟିଂ କରନ୍ତୁ, ଦେଖିବେ ଗଛରେ ଫୁଲ ଭର୍ତ୍ତି ହେଇଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର ପୁରା ବର୍ଷେ ଆଉଥରେ ଆପଣଙ୍କର ଗଛ ଆସିବ ହରାଭରା ହୋଇ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।